ସବସ୍କ୍ରାଇବ୍ କରନ୍ତୁ ମୋ ମମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
ନମସ୍କାର, ମୋ ମମି ହାଣ୍ଡିଶାଳାରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ମିକ୍ସ ସବଜି ଦେଖାଇବି ତିଆରି କରି। ପନିର, ଆଳୁ, ମଟର ଆଉ ଟମାଟର, ଏହି ସବୁ ପରିବାକୁ ମିଶାଇ ମୁଁ ଆଜି ଗୋଟେ ତରକାରୀ ତିଆରି କରିବି, ସେ ବି ବିନା ପିଆଜ ରସୁଣରେ। ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ପନିରକୁ ଭାଜିବି। ଗୋଟେ ଚାମଚ କଢ଼ାଇରେ ତେଲ ଦେଇଦେଲି। ପନିରକୁ ଆମେ ଅଳ୍ପ ଟିକେ ଭାଜି ନେବା। ପନିର ହେଇଗଲାଣି, ବାହାର କରି ନେବା। ଗରମ ତେଲରେ 2 3ଟା ତେଜପତ୍ର, ଅଧା ଜାବିତ୍ରୀ, 2 ଖଣ୍ଡ ଡାଲଚିନିର ଟୁକୁଡ଼ା, 2ଟା ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚକୁ ମୁଁ ଏମିତି କୁଟିକି ନେଇଛି, ଅଧା ଚାମଚ ଜିରା। ଜିରା ଆମର ଫୁଟିଗଲାଣି। ଏଇ ଜାଗାରେ ଆମେ ଆଳୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲୁଣ ଆଉ ହଳଦୀ ପାଉଡ଼ର ଦେଇସାରିବା ପରେ ଆମେ ଆଳୁକୁ ଅଳ୍ପ ଟିକେ ସନ୍ତୁଳି ନେବା। ଆଳୁ ଆମର ଅଳ୍ପ ସନ୍ତୁଳି ହେଇଗଲାଣି। ଆମେ ବର୍ତ୍ତମାନ ମଟର ଦେଇଦେବା। ମଟର ଦେଇସାରିବା ପରେ ଏସବୁକୁ ଭଲ ଭାବରେ ମିଳାଇ ନେଇ 3-4 ମିନିଟ୍ ପାଇଁ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ଦେବା। ମଟର ଆଳୁ ଆମର ସିଝିଯିବ। 2-3 ମିନିଟ୍ ହେଇଗଲାଣି, ଢାଙ୍କୁଣୀ କାଢ଼ି ଆମେ ଚେକ୍ କରିନେବା। ଆଳୁ ଆଉ ମଟର ଅଧା ଅଧି ସିଝିଗଲାଣି। ଟମାଟରକୁ ବି ଆଡ଼୍ କରିବା। ଟମାଟର ଦେଇସାରିବା ପରେ ଏସବୁକୁ ଆମେ ଭଲ ଭାବରେ ସନ୍ତୁଳି ନେବା। ଏସବୁ ପରିବା ଆମର ଭଲ ଭାବରେ ସନ୍ତୁଳି ହେଇଗଲାଣି। ଏଇ ଜାଗାରେ ଆମେ ସବୁ ମସଲା ଆଡ଼୍ କରିବା। ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଲାଲ ଲଙ୍କା ପାଉଡ଼ର, ଗୋଟେ ଚାମଚ କସ୍ତୁରୀ ମେଥି। ଏସବୁ ମସଲାକୁ ଦେଇ ଆମେ ମିଳାଇ ନେଲେ। 2 ମିନିଟ୍ ପାଇଁ ଆମେ ଭଲ ଭାବରେ ଏସବୁକୁ ମସଲା ସହିତ ପରିବାକୁ କଷି ନେଲେ। ଏଇ ଜାଗାରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇସାରିବା ପରେ ଢାଙ୍କୁଣୀ ସାହାଯ୍ୟରେ ଆମେ ଘୋଡ଼େଇ ଦେବା, ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତରକାରୀକୁ ଘୋଡ଼ାଇବାର ଆମର 2-3 ମିନିଟ୍ ହେଇଗଲାଣି। ଢାଙ୍କୁଣୀ କାଢ଼ି ଚେକ୍ କରିନେବା। ଏଇ ଜାଗାରେ ଆମେ ପନିର ଆଡ଼୍ କରିବା। ଏହିପରି ଖୋଲା ରଖି ଆମେ ଆଉ 2-3 ମିନିଟ୍ ପାଇଁ ଫୁଟିବାକୁ ଦେବା। ପନିର ଦେଇସାରିବା ପରେ ପନିରକୁ ବି ସିଝିବାକୁ ଟାଇମ୍ ଲାଗିବ, ସେଥିଲାଗି ଆମେ ଆଉ 5 ମିନିଟ୍ ଫୁଟିବାକୁ ଦେବା। ତରକାରୀ ଆମର ବହୁତ ଭଲ ଭାବରେ ଫୁଟୁଛି। ଆଳୁ ସିଝିଗଲାଣି, ପନିର ବି ସିଝିଗଲାଣି। ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇଦେଲେ। ଗୋଟେ ମିନିଟ୍ ପାଇଁ ଆଉ ଟିକେ ଫୁଟିବାକୁ ଦେବା। ମିକ୍ସ ସବଜି ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେଲେ। ଧନିଆ ପତ୍ର ଦେଇ ଗାର୍ନିଶ୍ କରିନେଲେ। ଆମର ମିକ୍ସ ସବଜି ତିଆରି ହେଇଗଲା। ବର୍ତ୍ତମାନ ଆମେ ସର୍ଭ କରିନେବା।
ଏହି ସବଜିକୁ ଆମେ ରୁଟି, ପୁରୀ, ପରଟା ସହିତ ଖାଇପାରିବା। ବିନା ପିଆଜ ରସୁଣରେ ଏହି ମିକ୍ସ ସବଜିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ତରକାରୀଟି ପସନ୍ଦ ଆସିଲା, ତାହେଲେ ଆମର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।